ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ବିଜୁ ଜନତା ଦଳର ଜୋନ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ବିଜେଡି ନେତା ତଥା ଦଳର ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ସମୀର ରଞ୍ଜନ ଦାସ, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ରଙ୍କ ସହିତ ବହୁ ବରିଷ୍ଠ ଜନପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏକ ଚିଠା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଜିଲ୍ଲାର 26ଟି ଜୋନ୍ ସହିତ 8ଟି ବ୍ଲକ ଓ ଏହା ସହିତ ବିଭିନ୍ନ ପଞ୍ଚାୟତରେ କମିଟି ଗଠନ କରାଯାଇ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଏହି ବୈଠକର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ବିଶେଷ କରି ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠିତ କରି ସମସ୍ତ ଆସନରେ ଦଳକୁ ବିଜୟୀ କରିବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆଜି ଜଗତସିଂହପୁର ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ, ବିଶେଷ କରି 26ଟି ଜୋନ୍ ପାଇଁ 26 ଜଣ ସଂଯୋଜକଙ୍କୁ ନିଯୁକ୍ତି ଦିଆଯାଇଛି। ତ ସେ ତାଙ୍କୁ ଗୋଟିଏ କର୍ମଶାଳା ହେଉଥିଲା, ତାଙ୍କୁ କିଭଳି ଭାବେ ଆଗାମୀ ଦିନରେ ଜୋନ୍ ସ୍ତରୀୟ ନିର୍ବାଚନ ପରିଚାଳନା କରିବେ, ସାଙ୍ଗଠନିକ ପରିଚାଳନା କରିବେ, ଏସବୁ ବାବଦ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା। ଏବଂ ଆଜି ମାନ୍ୟବର ମନ୍ତ୍ରୀ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସମୀର ଦାସ ମହୋଦୟ, ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ଭାଇ, ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ପରାମର୍ଶ ଦେଇସାରିଲେଣି। ତ ଆଗାମୀ ଦିନରେ ଯାହା ହେଲେ ବି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଥିପାଇଁ ଆମକୁ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆମେ ଚିନ୍ତା କରୁଛୁ ଏବଂ ଯୋଜନାରେ ଅଛୁ 26କୁ 26 ଜୋନ୍ କିଭଳି ଏଥର ଆମେ ଜିତିବୁ, ଆମର ଲକ୍ଷ୍ୟ ହେଉଛି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପିର ଯେଉଁ ରହିଥିଲା ଜିଲ୍ଲା ଜୋନ୍, ଜିଲ୍ଲା ପରିଷଦ, କିଛିଟା ବିଜେପି ଦଖଲ ହେଇଥିଲା। ତେଣୁ ବର୍ତ୍ତମାନ କିଭଳି ଭାବେ?
ଅତୀତରେ କିଛି ଭୁଲ ବାଟକା ଯୋଗୁଁ ବିଜେପି କିଛି ଆସିଥିଲା, କିନ୍ତୁ ଏଥର ଆମେ 26ଟାରୁ 23ଟା ଜିତିଥିଲୁ, କିନ୍ତୁ ଏଥର ଲକ୍ଷ୍ୟ ହେଉଛି 26କୁ 26 କିଭଳି ଭାବେ ଜିତିବୁ।
ମାନ୍ୟବର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ଜୋନରେ ସଂଯୋଜକମାନଙ୍କୁ ନିଯୁକ୍ତି କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଗଲା 11 ତାରିଖରେ ଆମେ ଯେଉଁ ଜଗତସିଂହପୁରରେ ଯେଉଁ ମିଟିଂ ହେଇଥିଲା ଜିଲ୍ଲା କାର୍ଯ୍ୟକାରୀ କମିଟିରେ, ସେଠି ଆମେ 26 ଜଣ ସଂଯୋଜକଙ୍କ ନାଁ ଘୋଷଣା କରିଥିଲୁ। ସେ 26 ଜଣ ସଂଯୋଜକ ଏବଂ 8 ଜଣ ଯେଉଁ ବ୍ଲକ ସଭାପତି, ଏନ୍ଏସ୍ ସଭାପତି 2 ଜଣଙ୍କର ବୈଠକ ହେଉଛି। ତେଣୁ ତାଙ୍କ ପାଇଁ ଘଟଣା ହେଉଛି ଗୋଟେ 6 ମାସିଆ ଘଟଣା ହେଉଛି ଖସଡ଼ା ଏ ସମ୍ପର୍କରେ ଜିଲ୍ଲା ଅବଜର୍ଭର ହିସାବରେ ମୁଁ ପ୍ରସ୍ତୁତ କରିଛି ଏବଂ ସେଇ ଗୁଡ଼ିକ ତାଙ୍କୁ କାର୍ଯ୍ୟ ଆସାଇନ୍ଡ କରାହେଇଛି। ତାଙ୍କୁ ପ୍ରଥମେ ଆମର 15 ତାରିଖ ଭିତରେ ସମସ୍ତର ପଞ୍ଚାୟତ କମିଟି ଯେଉଁ ଯେଉଁଗୁଡ଼ିକ ହେଇଛି, ତାଙ୍କର ଘଟଣା ହେଉଛି ଜୋନ୍ କମିଟି ଯେଉଁ କରାଯାଇଛି, ଜୋନ୍ ସଂଯୋଜକମାନେ ଜୋନ୍ କମିଟି ଗଠନ ସାରିବେ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏ 26ଟା ଏକ ଜୋନ୍ର ବୈଠକ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ ଜୋନ୍ ବୈଠକ ପ୍ରକ୍ରିୟାରେ ମୁଁ ଆସି ନିଜେ ଉପସ୍ଥିତ ହେବି ଏବଂ ବ୍ଲକ କମିଟିମାନଙ୍କର ବୈଠକ ଗୁଡ଼ାକର ତାରିଖ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଆମେ କରିଛୁ କାର୍ଯ୍ୟକ୍ରମ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।